ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ମଙ୍ଗଳ ଗ୍ରହ ଶାନ୍ତି। ମଙ୍ଗଳ ଗ୍ରହ ଶାନ୍ତି ପାଇଁ ଅନେକ ପ୍ରକାର ଉପାୟ ଅଛି, ଯେପରିକି ମଙ୍ଗଳ ଗ୍ରହଙ୍କର ଦ୍ରବ୍ୟ ଦାନ କରିବା। ମଙ୍ଗଳ ଗ୍ରହଙ୍କର ଦ୍ରବ୍ୟ ଦାନ ଦ୍ରବ୍ୟ କ'ଣ ନା ଗୁଡ଼, ପ୍ରବାଳ, ମସୁର ଡାଲି, ଗହମ, ରକ୍ତ ବସ୍ତ୍ର ଏବଂ କରବୀର ଫୁଲ, ତମ୍ବା ପ୍ଲେଟ୍, ଏଗୁଡ଼ିକ ହେଉଛି ମଙ୍ଗଳ ଗ୍ରହଙ୍କର ଦାନ ବିଧାନ। ମଙ୍ଗଳ ଗ୍ରହଙ୍କର ବୃକ୍ଷ, ମଙ୍ଗଳ ଗ୍ରହଙ୍କର ଅନନ୍ତ ବୃକ୍ଷ। ଆଜିର ବିଷୟବସ୍ତୁ ହେଉଛି ଅନନ୍ତ ବୃକ୍ଷ ଚେର ଧାରଣୀୟ। ଅନନ୍ତ ହେଉଛି ଅନନ୍ତ ବୃକ୍ଷ। ମଙ୍ଗଳ ଗ୍ରହଙ୍କର ଶାନ୍ତି ନିମିତ୍ତ ଅନନ୍ତ ବୃକ୍ଷର ଚେର ଧାରଣ କଲେ ବାହୁରେ ଲାଲ ସୂତାରେ, ତାହେଲେ ମଙ୍ଗଳ ଗ୍ରହ ଶାନ୍ତି ହୁଅନ୍ତି। ମଙ୍ଗଳ ଗ୍ରହ ନିଶ୍ଚିତ ଭାବରେ ଜନ୍ମକୁଣ୍ଡଳୀରେ ଲଗ୍ନରେ ମଙ୍ଗଳ ବା ଚତୁର୍ଥରେ ମଙ୍ଗଳ, ଦ୍ୱିତୀୟରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ମଙ୍ଗଳ ଯଦି ଦୋଷଯୁକ୍ତ ହୋଇ ରହିଥାନ୍ତି, ମଙ୍ଗଳଙ୍କ ମହାଦଶା, ମଙ୍ଗଳଙ୍କ ଅନ୍ତର୍ଦଶା ପଡ଼େ, ତାହେଲେ ନିଶ୍ଚିତ ବ୍ୟକ୍ତି ରୋଗ, ଋଣ, ଶତ୍ରୁ। ମଙ୍ଗଳ ହେଉଛନ୍ତି ଭୂମିକାରକ। ମଙ୍ଗଳ ଯଦି ଭୂମିକାରକ ହୁଅନ୍ତି, ତାହେଲେ ନିଶ୍ଚିତ ଭୂମି ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୁଏ। ମଙ୍ଗଳ ଯଦି ଜାତକରେ, କୌଣସି କନ୍ୟା ଜାତକରେ, ଝିଅର ଜାତକରେ ଯଦି ମଙ୍ଗଳ ଦୋଷ ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ବିଧାନ କର୍ତ୍ତବ୍ୟ। ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ଅନେକ ପ୍ରକାର ଉପାୟ ଅଛି: ଦାନ, ପୂଜା, ହୋମ, ମନ୍ତ୍ର ଜପ ଏବଂ ଅନନ୍ତ ବୃକ୍ଷର, ଅନନ୍ତ ଗଛର ଚେର ଧାରଣୀୟ। ଅନନ୍ତ ଗଛ ଏକ ଗୁଳ୍ମ ଜାତୀୟ ଗଛ। ଏହା ସାଧାରଣତଃ ବର୍ଷା ଦିନେ ଏହା ଉଠେ ଏବଂ ବୈଶାଖ ପର୍ଯ୍ୟନ୍ତ ଏହା ବଞ୍ଚିକି ଥାଏ। ଅତି ଖରାଦିନେ ଏଗୁଡ଼ିକ ମରିଯାଏ। ଅନନ୍ତ ବୃକ୍ଷ ଲମ୍ବା ପତ୍ର, ମଝିରେ ଏକ ଧଳା ଗାର ସଦୃଶ ଥାଏ। ଏହା ସାଧାରଣତଃ ଭାବରେ ଲଟେଇକି ମାଡ଼ିଲା ଭଳିଆ ଦେଖାଯାଏ। ଅନନ୍ତ ବୃକ୍ଷ ଚିତ୍ର ମାଧ୍ୟମରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଅନନ୍ତ ଗଛ କୌଣସି ଜାତକରେ ଯଦି ମଙ୍ଗଳ ଦୋଷାବହ ଅଛନ୍ତି, ମଙ୍ଗଳ ଦୋଷାବହ ଥିଲେ ସେ ବ୍ୟକ୍ତି ଋଣ କିମ୍ବା ଶତ୍ରୁ ଦ୍ୱାରା ପୀଡ଼ିତ ହେବାର ଜଣାପଡ଼େ। ଏଥିରୁ ତୁରନ୍ତ ପ୍ରତିକାର ପାଇବା ପାଇଁ ବା ଏଥିରୁ ମୁକ୍ତି ପାଇବା ପାଇଁ ଏହା ଏକ ମୁଖ୍ୟ ପ୍ରତିକାର। ଏହା ମଧ୍ୟ ସ୍ୱଳ୍ପ ମୂଲ୍ୟରେ, ସାମାନ୍ୟ ପରିଶ୍ରମ କଲେ ଏହା ନିଶ୍ଚିତ ଭାବରେ ମଙ୍ଗଳଙ୍କର ଶାନ୍ତି କାର୍ଯ୍ୟ ହୋଇପାରିବ। କୌଣସି ଜାଗାରେ ଅନନ୍ତ ଗଛ ଯଦି ଦେଖୁଛନ୍ତି, ଏଇଭଳି ଆକାରର ଗଛ କୌଣସି, ତାହେଲେ ନିଶ୍ଚିତ ଭାବରେ ସେ ଅନନ୍ତ ଗଛ। ଅନନ୍ତ ଗଛକୁ ସୋମବାର ଦିନ ଅପରାହ୍ନ ସମୟରେ ନିମନ୍ତ୍ରଣ କରିବାକୁ ପଡ଼ିବ। ସୋମବାର ଦିନ ଅପରାହ୍ନ ସମୟରେ କ୍ଷୀର, ଅରୁଆ ଚାଉଳ, ଧୂପକାଠି ନେଇ ସେଇ ଗଛ ମୂଳେ କ୍ଷୀର ଟିକେ ଦେବେ ଏବଂ ଅକ୍ଷତ ଟିକେ ପକାଇବେ। ଅକ୍ଷତ କହିଲେ ଅରୁଆ ଚାଉଳ ଏବଂ ଧୂପ ବୁଲେଇବେ ଏବଂ ପ୍ରାର୍ଥନା କରିବେ, ମୋର କାଲି ଆପଣଙ୍କୁ ନିମନ୍ତ୍ରଣ କରି ନେବାରେ କାର୍ଯ୍ୟସିଦ୍ଧି ପାଇଁ ନେବି। ତାହାର ମଧ୍ୟ ଏକ ମନ୍ତ୍ର ବିଧାନ ଅଛି ଶାସ୍ତ୍ରରେ। ସେ ମନ୍ତ୍ର ହେଉଛି ଓମ୍ ନମସ୍ତେ ମୃତ ସମ୍ଭୂତେ ବଳ ବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଶ୍ଚ ମେ ଦେହି ପାପାନ୍ ମେ ତ୍ରାହି ଦୂରିତ। ଅର୍ଥାତ୍ ଇଏ ହେଉଛି ବୃକ୍ଷ ଉପାଡ଼ିବାର ବିଧି ବା ବୃକ୍ଷକୁ ପୂଜା କରିବାର ବିଧି। ମଙ୍ଗଳବାର ଦିନ ପ୍ରଭାତରୁ ସେହି ବୃକ୍ଷ, ଅନନ୍ତ ବୃକ୍ଷ ମୂଳକୁ ଯାଇ ନମସ୍କାର କରି 7 ବାର ପ୍ରଦକ୍ଷିଣ କରିବେ। ସେ ବୃକ୍ଷକୁ ଡାହାଣ ଦକ୍ଷିଣାବର୍ତ୍ତ ଆକାରରେ 7 ବାର ଭ୍ରମଣ କରିବେ, ବୁଲିବେ। 7 ବାର ବୁଲି ସାରିବା ପରେ ସେଇ ବୃକ୍ଷକୁ ନମସ୍କାର କରି ଓପାଡ଼ିବେ ହାତରେ। ଅନନ୍ତ ବୃକ୍ଷ ଏହାର ଚେର ଅତି ଗଭୀରକୁ ଯାଇଥାଏ, 10-12 ଫୁଟ ମାଟି ଭିତରକୁ ଯାଇଥାଏ। ଏକୁ କେତେକ ଉପାଡ଼ିବା ବହୁତ କଷ୍ଟକର। ତେଣୁକରି ଯେତିକି ଉପୁଡ଼ିବ ସେତିକି ତାକୁ ଆଣିବେ। ଯେତିକି ଚେର ଦେଖାଯାଉଛି, ସେଇ ଚେରକୁ ନେଇ ଗଙ୍ଗା ଜଳରେ ଧୌତ ପୂର୍ବକ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ, କୌଣସି ଫଳ ନୈବେଦ୍ୟ କରି ମଙ୍ଗଳ ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ରରେ ପୂଜା ପୂର୍ବକ ତାହାର ଚେର, ମାତ୍ର ଇଞ୍ଚେ ସାଇଜର ଚେରକୁ ଲାଲ ସୂତାରେ ବାନ୍ଧି ପୁରୁଷମାନେ ଡାହାଣ ବାହୁରେ କିମ୍ବା ଗଳାରେ ଧାରଣ କରିପାରିବେ। ସେ ଚେରକୁ ସିଧା ବାନ୍ଧି ପାରିବେ, ନଚେତ୍ ତମ୍ବା ଡେଉଁରିଆରେ କିମ୍ବା କୌଣସି ସୁନା, ରୂପା, ତମ୍ବା ମିଶ୍ରିତ ତ୍ରିଧାତୁ ଡେଉଁରିଆରେ ମଧ୍ୟ ଧାରଣ କରିହେବ। ନାରୀମାନେ ବାମ ଭୁଜରେ କିମ୍ବା ଗଳାରେ ମଧ୍ୟ ଧାରଣ କରିପାରିବେ। ଏହା ଧାରଣ କରିବା ଦ୍ୱାରା ମଙ୍ଗଳ ଗ୍ରହ ଓ ତଦ୍ଜନିତ ଦୁଃଖ ସମସ୍ୟା ଏବଂ ଗ୍ରହଜନିତ ପୀଡ଼ା ଉପଶମ ହେବ। ଏହା ନିଶ୍ଚିତ ଶାସ୍ତ୍ରବାକ୍ୟ ଏବଂ ଫଳପ୍ରଦ, 100% ନିଶ୍ଚିତ ଫଳପ୍ରଦ। ଏହା ସ୍ୱଳ୍ପ ମୂଲ୍ୟରେ ସମସ୍ତେ କରିପାରିବେ। ତେଣୁକରି ଆଗକୁ ଏଇଭଳି ଭାବରେ ଅନେକ ଗୁଡ଼ିଏ ଗ୍ରହ ପ୍ରତିକାର ବିନା ମୂଲ୍ୟରେ, ଯେଉଁ ଯେଉଁ ପ୍ରତିକାର ସମସ୍ତେ କରିପାରିବେ ସ୍ୱଳ୍ପ ମୂଲ୍ୟରେ ନିଜେ ପରିଶ୍ରମ କରି, ସେଗୁଡ଼ିକ ଆଗକୁ ଏଇଭଳି ଭାବରେ ଭିଡ଼ିଓ ଉପସ୍ଥାପନ ହେବ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ଏହିଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି,